ଆଜି ଆମେ ପ୍ରସ୍ତୁତ କରିବା ବଡ଼ କାନ୍ଦୁଲ ମଞ୍ଜି ଠୁକୁଠୁକା। ସେଥିପାଇଁ ଆବଶ୍ୟକ ଉପକରଣ: ବଡ଼ କାନ୍ଦୁଲ ମଞ୍ଜି ମୁଁ ଏଠି ଗିନାଇ ନେଇଛି, ଗୋଟେ ବଡ଼ ସାଇଜ୍ କଟା ପିଆଜ, କଟା ଟମାଟୋ, ଗୋଟେ ଆମ୍ବୁଲ, ଆବଶ୍ୟକ ଅନୁସାରେ ହଳଦୀ, ତେଲ, ଲୁଣ। ମସଲା ପେଷ୍ଟ ପ୍ରସ୍ତୁତ ପାଇଁ ମୁଁ ଏଠି ନେଇଛି ଅଧ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ପିଆଜ, ରସୁଣ, ଶୁଖିଲା ଲଙ୍କା। ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଅଳ୍ପ ପାଣି ଦେଇ ଫାଇନ୍ ପେଷ୍ଟ କରି ରଖିବା। ବର୍ତ୍ତମାନ ମୁଁ ଏଠି ଫାଇନ୍ ପେଷ୍ଟ କରିନେଇଛି, ତାକୁ ସାଇଡ଼କୁ ରଖିଦେବା। କାନ୍ଦୁଲକୁ 7-8 ଘଣ୍ଟା ଭିଜେଇ ନେବା। ସକାଳେ କରିବାକୁ ଥିଲେ ଆପଣ ରାତିଠୁ ଭିଜେଇ ନେଇପାରିବେ। ବର୍ତ୍ତମାନ ମୁଁ ଏଠି 7-8 ଘଣ୍ଟା ଭିଜେଇ ରଖିଥିଲି। ଦେଖନ୍ତୁ କେମିତି ସେ ଭିଜି ଡବଲ୍ ହୋଇ ଫୁଲି ଯାଇଛି। ତାକୁ ପାଣିରୁ ଛାଣି ବାହାର କରି ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ରେ ପାଣି ଦେଇ ବସେଇବା। ପାଣି ଗରମ ହେବା ପରେ ଭିଜେଇ ରଖିଥିବା କାନ୍ଦୁଲ ମୁଁ ଏଠି ପାଣିରୁ ଛାଣି ରଖିଥିଲି, ତାକୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇ ଢାଙ୍କୁଣୀ ଦେଇଦେବା। ତାକୁ ଲୋ ଫ୍ଲେମ୍ରେ 3ଟା ସିଟି ହେବାକୁ ଛାଡ଼ିବା। 3ଟା ସିଟି ହେବା ପରେ ପ୍ରେସର କୁକର୍ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେବା ପରେ ଢାଙ୍କୁଣୀ ବାହାର କରିବା। ଢାଙ୍କୁଣୀ ବାହାର କରି ଦେଖିବା ଆମର ପରଫେକ୍ଟ ସିଝିଛି କି ନାହିଁ। ବର୍ତ୍ତମାନ ଆମର ପରଫେକ୍ଟ ସିଝି ଯାଇଛି। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ସେଥିରେ କଟା ପିଆଜ ଦେଇ ତାକୁ ଟିକେ ବ୍ରାଉନ୍ କଲର୍ କରି ଭାଜିବା। ବର୍ତ୍ତମାନ ବ୍ରାଉନ୍ କଲର୍ ହୋଇଗଲାଣି। ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟ ତାକୁ ଦେଇ ଗୋଟେ ସେକେଣ୍ଡ ପାଇଁ ମିଶାଇ ନେବା, ବହୁତ କଷିବାନି। ବର୍ତ୍ତମାନ ଦେଇଦେବା କଟା ଟମାଟୋ, ଆବଶ୍ୟକ ଅନୁସାରେ ହଳଦୀ, ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ଆମର ସିଝେଇ ରଖିଥିବା କାନ୍ଦୁଲ ସେଥିରେ ଦେଇଦେବା। କାନ୍ଦୁଲ ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଦେଇଦେବା ଆମ୍ବୁଲ। ଯେତିକି ଖଟା ଖାଉଥିବେ ସେ ଅନୁସାରେ ଆପଣ ଆମ୍ବୁଲ ଆଉ ଟମାଟୋ ଦେଇପାରିବେ। ଦେଇ କିଛି ସମୟ ମିଶାଇ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଆମର ଏହି ଫାଲ୍ଗୁନ ଆଉ ଚୈତ୍ର ମାସରେ ଏହି ବଡ଼ କାନ୍ଦୁଲଟି ପ୍ରାୟତଃ ମିଳିଥାଏ। ଏ ସମୟରେ ଆପଣ ବହୁତ ପ୍ରକାର ଆଇଟମ୍ କରି ଖାଇପାରିବେ। ବର୍ତ୍ତମାନ ଗରମ ଗରମ ସର୍ଭ କରିବା। ଏହି ଆଇଟମ୍ଟି ପ୍ରସ୍ତୁତ କରି ଥରେ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।